ରାଉରକେଲାରେ ଡାଇରିଆ ଏବଂ ମୃତ୍ୟୁ ସଂଖ୍ୟା ବଢ଼ିବା ପରେ ଜିଲ୍ଲାପାଳ ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ ସହ ବୈଠକ କରିଛନ୍ତି। ସେହିପରି ସୁନ୍ଦରଗଡ଼ ମେଡିକାଲ କଲେଜରୁ ରାଉରକେଲାକୁ 8 ଜଣିଆ ବିଶେଷଜ୍ଞ ଟିମ୍ ଆସିଛନ୍ତି। ବୈଠକ ପୂର୍ବରୁ ସରକାରୀ ଡାକ୍ତରଖାନାରେ ପହଞ୍ଚି ଅନୁଧ୍ୟାନ କରିଥିଲେ ସ୍ୱତନ୍ତ୍ର ଟିମ୍। ହସ୍ପିଟାଲରେ ଚିକିତ୍ସିତ ହେଉଥିବା ରୋଗୀଙ୍କ ସହିତ ଅନୁଧ୍ୟାନକାରୀ ଟିମ୍ ଆଲୋଚନା କରିଛନ୍ତି। ସାଙ୍ଗରେ ଶ୍ରମମନ୍ତ୍ରୀ ଶାରଦା ପ୍ରସନ୍ନ ନାୟକ ମଧ୍ୟ ଉପସ୍ଥିତ ଥିଲେ।
ଧନ୍ୟବାଦ ଦେବି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଏବଂ ଜିଲ୍ଲା ଆଡମିନିଷ୍ଟ୍ରେସନକୁ। They have taken every care. ଆମେ ବର୍ତ୍ତମାନ ପ୍ରାୟ ସମସ୍ତ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ବର୍ତ୍ତମାନ 100+ ପେସେଣ୍ଟ ଅଛନ୍ତି। ମୁଁ ସେମାନଙ୍କୁ ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ଦେଖି ସାରିଲିଣି। ଆପଣଙ୍କର ଅନ୍ୟ ହସ୍ପିଟାଲରେ ମଧ୍ୟ ଯେଉଁମାନେ କ୍ରିଟିକାଲ ପୋଜିସନ୍ ଆସୁଛି, ଯେହେତୁ ICU support ପାଇଁ ଆମେ ହାଇଟେକ୍କୁ ପଠାଉଛୁ, ହାଇଟେକ୍ ଜେପିକି ମଧ୍ୟ ପଠାଉଛୁ। ଆପଣଙ୍କର ପ୍ରାୟ ପ୍ରାଇଭେଟ୍ ଏବଂ ଗଭର୍ଣ୍ଣମେଣ୍ଟ ମିଶିକି ପ୍ରାୟ 11ଟି ହସ୍ପିଟାଲରେ ବର୍ତ୍ତମାନ 200ରୁ ଉର୍ଦ୍ଧ୍ୱ ଚିକିତ୍ସାଧୀନ ହେଉଛନ୍ତି। ଏବଂ ଖୁସି ଖବର ହେଲା, ଆମେ ମଧ୍ୟ ଡିସଚାର୍ଜ କରିକରି ଚାଲିଛୁ ଏବଂ ମାନେ ନାହିଁ ଯେ କେବଳ ହେଉଛି। ତେଣୁ କଥା ହେଉଛି କ'ଣ କି, ଡେଫିନେଟଲି ଆମେ ଆଶାବାଦୀ ଯେ ଚିକିତ୍ସା, ପ୍ରାଥମିକ ଚିକିତ୍ସା ପରେ ଅନେକ ଲୋକ ସୁସ୍ଥ ହେଇକି ଘରକୁ ଯାଉଛନ୍ତି। କିନ୍ତୁ it is a concern for everybody. ଏବଂ କାଲି ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଫିସ ମୋ ସାଙ୍ଗରେ ଯୋଗାଯୋଗ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀ ଅଫିସ ମନିଟରିଂ କରୁଛି। ଆଜି ମଧ୍ୟ ସୁନ୍ଦରଗଡ଼ରୁ ଡକ୍ଟର ଏବଂ ଭୁବନେଶ୍ୱରରୁ ଡକ୍ଟର ଟିମ୍ ଆସି ପହଞ୍ଚୁଛନ୍ତି ବର୍ତ୍ତମାନ। They will take up the charges. କଥା ହେଉଛି କ'ଣ କି, ଯେତେବେଳେ 200 ପେସେଣ୍ଟ ହେଇଯାଆନ୍ତି, ଏକ୍ଜିଷ୍ଟିଂ ଡକ୍ଟର ଭିତରେ ଲୋକ ମାନେ ସାଧାରଣତଃ ଲୋକ ଭାବେ ଯେ ଡକ୍ଟର କାହିଁକି ଆସିନି। କଥା ହେଉଛି କ'ଣ କି, ଇଏ ଯାହା ପ୍ରକାର ସଂକ୍ରାମକ ରୋଗ, ଏଥିରେ ସବୁବେଳେ ହେଉଛି କ'ଣ କି ଗୋଟେ କମନ୍ ଟ୍ରିଟମେଣ୍ଟ ପ୍ରୋସେସ୍ ଆରମ୍ଭ ହୁଏ। But we have taken up the situation ଏବଂ ଆମେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣ ଅଛି କହିଲେ ଚଳିବ, କାରଣ we are prepared with all the accessories. ଯେତେ ପେସେଣ୍ଟ ଆସିଲେ ବି ଆମେ ତାକୁ କେୟାର ନେଇପାରିବୁ। ଏବଂ ଜଗନ୍ନାଥଙ୍କ ଆଶୀର୍ବାଦରୁ ମୁଁ ତ ଚାହିଁବି ଯେ ଆଉ ଯେମିତି ଜୀବନହାନି ନ ହେଉ, ସେଥିପାଇଁ ଆମେ ସମସ୍ତେ ଉଦ୍ୟମ କରୁଛୁ।